ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଅଧୀନସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିରଠାରେ ମନ୍ଦିର ପୁନଃବିନ୍ୟାସ ଏବଂ ଶ୍ରୀ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ଗତ 21 ତାରିଖଠାରୁ ଆରମ୍ଭ ହୋଇ 23 ତାରିଖରେ ସମାପନ ହୋଇଯାଇଛି। ଗତ 21 ତାରିଖ ସୋମବାର କଳସ ଯାତ୍ରା ଏବଂ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ଅଗ୍ନି ସ୍ଥାପନ ଏବଂ ଗୀତାଯଜ୍ଞ ଓ ଅପରାହ୍ନ 1:30ରେ ପ୍ରସାଦ ସେବନ, 22 ତାରିଖ ମଙ୍ଗଳବାର ପ୍ରାତଃ ବେଦପାଠ, ସପ୍ତଶତୀ ଚଣ୍ଡୀଯଜ୍ଞ, ଅନ୍ୟାନ୍ୟ ପୂଜା ହୋମ, ସନ୍ଧ୍ୟାରେ ଭଜନ ସମାରୋହ ଏବଂ 23 ତାରିଖ ବୁଧବାର ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଘଟମଣ୍ଡଳ ପୂଜନ, ଶ୍ରୀ ଶ୍ରୀ ଗଜାନନଙ୍କ ପ୍ରାଣ ପ୍ରତିଷ୍ଠା, ରୁଦ୍ରାଭିଷେକ ଏବଂ ପୂର୍ଣ୍ଣାହୁତି ହୋଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବର ପୂର୍ଣ୍ଣେଶ୍ୱର ମନ୍ଦିର ଏବେ ନବବିନ୍ୟାସ ହୋଇ ପାର୍କ ସୁନ୍ଦର ଘେର ସାଙ୍ଗକୁ ମନ୍ଦିରର ନବକଳେବର ପରିଦୃଶ୍ୟମାନ ହୋଇଥିଲା। ଏଥିରେ ସୁଦୂର ଭଦ୍ରକରୁ ପଣ୍ଡିତଗଣ ଯଥା ଅଜୟ କୁମାର ଦାସ, ସୋମନାଥ ଶାସ୍ତ୍ରୀ, ଅଭୟ କୁମାର ପଣ୍ଡା ତଥା ସ୍ଥାନୀୟ ପଣ୍ଡିତଗଣ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଜନରଞ୍ଜନ ଦାସ, ଟିକୁ ହୋତା, ରବିନାରାୟଣ ହୋତା ପ୍ରମୁଖ ଯୋଗଦେଇ ବେଦମନ୍ତ୍ରରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିବା ବେଳେ କର୍ତ୍ତାକର୍ତ୍ତି ଭାବରେ କଟି ପଣ୍ଡା, କବିତା ପଣ୍ଡା, ଅଶୋକ ମହାନ୍ତି ବାପି, ଅର୍ଚ୍ଚନା ମହାନ୍ତି ମଞ୍ଚାସୀନ ହୋଇ ପୂଜା କର୍ମକାଣ୍ଡ ସମ୍ପାଦିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଧିବାସୀଗଣ ସହଯୋଗ କରିଥିଲେ। ଉକ୍ତ ଭକ୍ତିରସ ମୁତ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଶିବ ବାବା ଏବଂ ଶ୍ରୀ ଗଣେଶଙ୍କ କୃପାଲାଭ କରିଥିଲେ। କିନ୍ତୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଆସିପାରିନଥିବାରୁ ସ୍ଥାନୀୟ ଜନସାଧାରଣ କ୍ଷୋଭ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଡମନ ଟିଭି ନ୍ୟୁଜ୍।
ପୂର୍ଣ୍ଣେଶ୍ୱରଙ୍କର ଜୟ ହେଉ। ଆଜି 3 ଦିନ ଧରି ଭଗବାନ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କର ଯଜ୍ଞ ପ୍ରାରମ୍ଭ ହୋଇଥିଲା। ଆଜି ତାର ଅନ୍ତିମ ସମୟ, ପୂର୍ଣ୍ଣାହୁତି ଶେଷ ହୋଇଯାଇଛି। ଆଉ ବହୁତ ସୁରୁଖୁରୁ ଭାବରେ ଏ ଅଞ୍ଚଳର ଲୋକମାନେ ସମସ୍ତେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ଆଉ ଆମେମାନେ ଭଦ୍ରକରୁ ଆସିଛୁ, ଯେଉଁ ପଣ୍ଡିତମାନେ ସେମାନେ ବି ଆମମାନଙ୍କ ପ୍ରତି ବହୁତ ସହାନୁଭୂତି ଅଛି। ଏଠିକାର ବାସୀମାନେ ବହୁତ ସହାନୁଭୂତି ଦେଖାଇଛନ୍ତି ଆଉ ବହୁତ ଆଗ୍ରହର ସହିତ ସମସ୍ତେ ଯଜ୍ଞକୁ ଆସିଛନ୍ତି, ଯଜ୍ଞଟିକୁ ଦର୍ଶନ କରିଛନ୍ତି। ଆମେ ବହୁତ ଖୁସି ହେଇଛୁ। ଆଉ ସବୁଠୁ ବଡ଼ କଥା, ଆଜି ମହାମହିମ ରାଷ୍ଟ୍ରପତି ଆସିବାର ଥିଲା, ଏତିକି ଦୁଃଖର କଥା, ଆସିପାରିଲେ ନାହିଁ, ସେଥିପାଇଁ ଆମେମାନେ ବି ଦୁଃଖିତ। ତଥାପି ବି ଭଗବାନଙ୍କ ଅପାର କରୁଣାରୁ ଯଜ୍ଞଟି ସମାପନ ହେଇଛି, ତେଣୁ ଆମେମାନେ ବହୁତ ଖୁସି ଆଉ ଅଞ୍ଚଳବାସୀମାନେ ନିଶ୍ଚିତ ଖୁସି ହେବେ, ଏତିକି ମୋର ଆଶା ଆଉ ବିଶ୍ୱାସ।
ଫିଜିକ୍ସ ଲେକ୍ଚରର ଅଛି। ଆମେ ଏଇଠି ବର୍ତ୍ତମାନ 3 ଦିନ ଧରି ପୂର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ଯଜ୍ଞ ଚାଲିଥିଲା। ଆଜି ତୃତୀୟତମ ଦିବସ। ଗଣପତି ବାପାଙ୍କର ବିଶେଷ ପ୍ରତିଷ୍ଠାନ ପାଇଁ ହେଇଥିଲା ଏବଂ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆବାହନ ଥିଲା। ଆଜି ସ୍ୱତନ୍ତ୍ର ବାତ୍ୟା ବିଶିଷ୍ଟ ତାଙ୍କର ଆଗମନ ଆଜି ସ୍ଥଗିତ ରଖାହେଇଛି। ଆଶା କରୁଛି ଆଗକୁ ଆହୁରି କିଛି ଅନୁଷ୍ଠାନ ହଉ, ଆମର ମହାମହିମ ଆସନ୍ତୁ ଏବଂ ଏ ରାଇରଙ୍ଗପୁରରେ ସମସ୍ତେ ଆଶୀର୍ବାଦ କରନ୍ତୁ। ମାନେ ପୂର୍ଣ୍ଣେଶ୍ୱର ମହାମନ୍ଦିର ଏ ଯଜ୍ଞ ସଫଳ ହେଇଛି ଆଣ୍ଡ ଯଜ୍ଞ ଯୋଗୁଁ ସଫଳ ଯୋଗୁଁ ଏଠି ସମସ୍ତଙ୍କର ଯେମିତି ସୁବିଧା ହଉ, ଏତିକି ଆମେ କାମନା କରୁଛୁ।
ବହୁତ ବଢ଼ିଆ।
ଜୟ ହେଉ। 21 ତାରିଖ ପାଖରୁ 23 ତାରିଖ 3 ଦିନ ଧରି ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ, ଜନମାନବର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ଆମେ 3 ଦିନ ଯଜ୍ଞ, 3 ଦିନ ଧରି ଆମେ ଯଜ୍ଞକର୍ମ କରିଅଛୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀଙ୍କର ଆଗମନରେ ଆମେ ସମସ୍ତେ ଉତ୍ସାହିତ ହୋଇ ଏ ଯଜ୍ଞକର୍ମ ଅନୁଷ୍ଠାନ କରିଥିଲୁ। ଏ ଯଜ୍ଞକର୍ମ ସମସ୍ତ କର୍ମକର୍ତ୍ତା, ମନ୍ଦିରର ଅଧ୍ୟକ୍ଷ ଆମର ତହସିଲଦାର ବିଶ୍ୱନାଥ ଭାଇ ବାବୁ ଏବଂ ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମରେ ଏ ଯଜ୍ଞକର୍ମକୁ ପରିପୂର୍ଣ୍ଣ କରିଛନ୍ତି। ଦ୍ରୌପଦୀଙ୍କର ମହାମହିମ ଦ୍ରୌପଦୀଜୀ ତାଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ସମସ୍ତ ଜନମାନବଙ୍କର ମଙ୍ଗଳ ହେଉ, ଏହା ହିଁ ଆମେ ଇଚ୍ଛା ରଖି ଆମେ ମହାପ୍ରଭୁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ତିନିଟା ଯଜ୍ଞକର୍ମ କଲୁ। ନୂତନ ବିଗ୍ରହ ମହାମହିମ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶରେ ଏ ଯଜ୍ଞ ଏବଂ ଗଣପତିଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରି ତାଙ୍କୁ ଆମେ ସ୍ଥାପନ କରିଛୁ। ଆଗାମୀକୁ ଅପେକ୍ଷା କରିଛୁ ମହାମହିମ ଦ୍ରୌପଦୀ ମ୍ୟାଡ଼ାମ କେବେ ଆସୁଛନ୍ତି।
ତାଙ୍କର ଆଗମନକୁ ଆମେ ଅପେକ୍ଷା କରୁଛୁ। ଭଗବାନ ପୂର୍ଣ୍ଣେଶ୍ୱର ରାଷ୍ଟ୍ରପତିଙ୍କର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ଜୟ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ।
ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଯାହା ପୂର୍ଣ୍ଣେଶ୍ୱର ମହାଦେବଙ୍କର ଇଚ୍ଛା ଥିଲା, ଏଠାରେ ଯଜ୍ଞ ହେଲା। ମହାମହିମ ରାଷ୍ଟ୍ରପତି ଯେଉଁ ଗଣେଶ ମୂର୍ତ୍ତିଟିକୁ ଦେଇଛନ୍ତି, ତାକୁ ପ୍ରାଣ ପ୍ରତିଷ୍ଠା କରାଗଲା। 3 ଦିନ ଧରି ଯଜ୍ଞ ଚାଲିଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ, ଘଟ ଉତ୍ତୋଳନ କାର୍ଯ୍ୟ ଆମେ ଆମର ପ୍ରସନ୍ନ ଭାଇନାଙ୍କ ସାଙ୍ଗରେ କଲୁ। ସୁଦୂର ଭଦ୍ରକରୁ ବ୍ରାହ୍ମଣ ଦେବତାମାନେ ଆସି ତାଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏ ଗଛ ପତ୍ର ସବୁ ପବିତ୍ର ହୋଇଯାଇଛି। ଆମର ପୂର୍ଣ୍ଣେଶ୍ୱର ମହାଦେବଙ୍କର ଏ କମିଟିର ଅଧ୍ୟକ୍ଷ ଆମର ନିକଟସ୍ଥ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆମର ଯଜ୍ଞ କାର୍ଯ୍ୟ ଚାଲିଥିଲା। ଏଠାରେ ସବୁ କାର୍ଯ୍ୟସୂଚୀ, ଯଜ୍ଞର କାର୍ଯ୍ୟସୂଚୀ ସବୁ ଆମର ପ୍ରସନ୍ନ ଭାଇନା ତିଆରି କରିଥିଲେ। ତେଣୁ ଖୁବ୍ ସୁନ୍ଦର ଭାବରେ ବହୁତ ଲୋକ ଏଠାକୁ ଆସିଛନ୍ତି ଏବଂ ଅନ୍ନପ୍ରସାଦ ମଧ୍ୟ ଗ୍ରହଣ କରିଛନ୍ତି। କେବଳ ଗୋଟିଏ କାମ ରହିଲା, ମହାମହିମ ରାଷ୍ଟ୍ରପତି ଆସିଲେ ଆଉ କିଛି ଅବଶିଷ୍ଟାଂଶ କାର୍ଯ୍ୟ ସମ୍ପନ୍ନ ହେବ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହେଲା। ଜୟ ପ୍ରଭୁ ପୂର୍ଣ୍ଣେଶ୍ୱର ମହାଦେବ ଓ ଜୟ ଜଗନ୍ନାଥ।